ନମସ୍କାର, ପୃଥିବୀ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଆଉ ସମସ୍ତେ ଭାବୁଛି ଭଲରେ ଥିବେ। ଆଉ ବର୍ତ୍ତମାନ ମୋ ଚ୍ୟାନେଲରେ ଦୁଇଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିନଥିଲି। ବର୍ତ୍ତମାନ ଏଇଟା ଆମ ଘର, ମୁଁ ଯେଉଁଠି ଠିଆ ହେଇଛି। ଆଉ ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି ଆଉ ଆଜି ବ୍ରହ୍ମପୁର ଯାଉଛି। ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍, ଆପଣମାନେ ଦେଖିବେ, ନେକ୍ସଟ ପାର୍ଟରେ ଦେଖିବେ ବ୍ରହ୍ମପୁରର ଦୃଶ୍ୟ। ଆଉ ବର୍ତ୍ତମାନ ଗୋଟେ ଆମର ଗୋଟେ ଅର୍ଗାନ ଗୋଟେ ଆସିବ ଆଜି, ମୁଁ ନିଜେ ଆଣିବି, ମୋର ନିଜର ଅର୍ଗାନ ଗୋଟେ ଆଣିବି। ଆଉ ସମସ୍ତେ ନେକ୍ସଟ ପାର୍ଟରେ ଦେଖିବେ। ପୁଣି ନେକ୍ସଟ ପାର୍ଟରେ ଆମେ ଦେଖିବା। ରହୁଛି। ବର୍ତ୍ତମାନ ଆମେ ଆସିଛୁ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ବୀଣା ଷ୍ଟୋରକୁ ଆମେ ଆସିଯାଇଛୁ। ଆଉ ବର୍ତ୍ତମାନ ମୁଁ ଏଠି କେସିଓ କିଣିଲେ। ଆପଣ ଦେଖିପାରୁଥିବେ, ବୀଣା ଷ୍ଟୋରର ବୋର୍ଡ଼ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଦୋକାନ ଭିତରକୁ ଯିବା। ସେଠି ବିଭିନ୍ନ ପ୍ରକାର କେସିଓ, ଅର୍ଗାନ, ଯାହାକି ବିଭିନ୍ନ ପ୍ରକାର ମ୍ୟୁଜିକ୍ ଜିନିଷ ଅଛି। ଆମେ ଦୋକାନ ଭିତରକୁ ଯିବା ଏବଂ ଅନ୍ୟ ଲୋକମାନେ ମଧ୍ୟ କିଣୁଛନ୍ତି, ଅନ୍ୟ ଲୋକମାନେ ମଧ୍ୟ କିଣୁଛନ୍ତି, ଯାହାକି ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି। ଆଉ ଏ ଭାଇ ମଧ୍ୟ ଦୋକାନ କରିଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ ଆଉ ପୃଥିବୀ ଟିଭିକୁ। ଆଉ ଆପଣ ଭାଇ, କେମିତି କ'ଣ, କେତେ ବର୍ଷ ହେଲା ଦୋକାନ କଲେଣି ଭାଇ?
ମୋର ବର୍ତ୍ତମାନ 100 ବର୍ଷ ହେଇଗଲାଣି ଦୋକାନ। ଏବେ ହବ, ବର୍ତ୍ତମାନ 100 ବର୍ଷ ହବ ଏବେ। ଏବେ 99 ଇୟର୍ସ ହେଇଛି। ଆପଣଙ୍କ ଦ୍ୱାରା ଚାଲିଛି, ଆପଣ ବ୍ଲେସିଂସ୍ ଯୋଗୁଁ ଚାଲିଛି ଦୋକାନ।
ଯାହା ହଉ, ଆପଣଙ୍କୁ ପୃଥିବୀ ଟିଭି ତରଫରୁ ପୁଣି ଥରେ ସ୍ୱାଗତ। ଆଉ ଯାହା ହଉ, ଏତେ ବଡ଼ ଗୋଟେ ବିଜନେସ୍ କରିଛନ୍ତି, ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ବର୍ତ୍ତମାନ ମୁଁ ତ କେସିଓ ନେଲି। ଭାଇ, ଆପଣଙ୍କ ନାଁଟା ଟିକେ ଆଉ ଥରେ କହିଦେବେ।
ଋଷିକେଶ ପାଣିଗ୍ରାହୀ।
ଯାହା ହଉ, ଏଇଟା ହେଉଛି ଆମର ବୀଣା ଷ୍ଟୋର, ବୀଣା ମ୍ୟୁଜିକାଲ ଷ୍ଟୋର, ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ବଳିଆ ସାହି। ଇଏ ହେଲା ବୀଣା ମ୍ୟୁଜିକାଲ ଷ୍ଟୋର। ଏଠିକି ଆପଣମାନେ ମଧ୍ୟ ଯାହାର ଦରକାର ପଡ଼ିବ, ଏଠିକି ଆସିବେ। ଆମେ ପୁଣି ଥରେ ପୋଷ୍ଟାଲଟା ଦେଖେଇ ଦେଉଛୁ, ତାଙ୍କର ଯେଉଁଟାକି ପୋଷ୍ଟର ଲାଗିଛି, ସେଠୁ ଆପଣମାନେ ମଧ୍ୟ ଆସିପାରିବେ ଦେଖିକି। ତାଙ୍କର ଆଡ୍ରେସ୍ ଲେଖା ହେଇଛି ଏଇ ପୋଷ୍ଟାଲରେ, ଆପଣ ଦେଖିପାରୁଥିବେ।
15 ଦିନ ପରେ ଫୋନ୍ କରିବି।
ଆଉ ପୋଷ୍ଟାଲ ଆପଣ ଦେଖିପାରୁଥିବେ।
ମୁଁ ଆପଣଙ୍କୁ ବିଚାର କରିବି।
ଆଉ ଆପଣ ତ ପୋଷ୍ଟାଲ ଦେଖିଲେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ସମସ୍ତେ ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।